ସୁଭଦ୍ରା ପୋର୍ଟାଲରେ ଗୋଟେ ଅପଡ଼େଟ୍ ଆସିଛି। ଯେଉଁମାନଙ୍କର ବ୍ୟାଙ୍କ ପାଇଁ ପଇସା କଟିଛି, ପଇସା ଆସିନାହିଁ, ସେମାନଙ୍କର ଲିଷ୍ଟ ଏବେ ଦେଖାଉଛି। ତ ଆପଣମାନେ ଦେଖିପାରିବେ, ବହୁତ ଜଣଙ୍କର ବହୁତ କାରଣ ପାଇଁ ପଇସା କଟିଛି, ଆସିନାହିଁ। ତ ଗୋଟେ ଅପଡ଼େଟ୍ ଆସିଛି ଏବେ, ଯଦି ବ୍ୟାଙ୍କରେ ଆପଣଙ୍କର KYC ନାହିଁ ବା ଡିବିଟି ଲିଙ୍କ ନାହିଁ, ସେଥିପାଇଁ ପଇସା ଆସିନି, ତ ତାର ଲିଷ୍ଟ ଏବେ ଦେଖାଉଛି। ଆପଣ ନିଜେ ଚାହିଁଲେ ମୋବାଇଲରେ ଘରେ ବସିକି ଆପଣ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ପାଇଁ କଟିଛି କି ନାହିଁ। ତ କେମିତି ଜାଣିବେ, ମୁଁ ତାର ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହୁଛି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଚେକ୍ କରିବେ। ତ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନି, ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ, ସେମାନେ ଦେଖନ୍ତୁ। ଅନ୍ୟମାନେ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ। ତ ଏବେ ଜାଣିବା କେମିତି ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ପାଇଁ କଟିଛି କି ନାହିଁ। ତ ଏବେ ପ୍ରଥମେ ମୋବାଇଲ ଓପନ୍ କରିବେ, ଗୁଗଲକୁ ଯିବେ। ଗୁଗଲ ବା ଯେଉଁମାନଙ୍କର କ୍ରୋମ୍ ଅଛି ସେଇଠିକି ଯିବେ, ସେଇଠି ଓପନ୍ କରିବେ। ଓପନ୍ କରି ଲେଖିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଟାଇପ୍ କରିକି ସର୍ଚ୍ଚ ମାରିବେ। ସର୍ଚ୍ଚ କଲା ପରେ ସୁଭଦ୍ରାର ୱେବସାଇଟ୍ ଦେଖେଇଦେବ। ସୁଭଦ୍ରାର ୱେବସାଇଟ୍ ଆସିଲା ପରେ ତା ଉପରେ କ୍ଲିକ୍ କରିବେ। ସୁଭଦ୍ରା ପୋର୍ଟାଲ ଏବେ ଖୋଲିଗଲା। ପୋର୍ଟାଲ ଖୋଲିଗଲା ପରେ ତଳକୁ ତଳ ଆସିବେ, କୁଆଡ଼େ ବି ଯିବାକୁ ପଡ଼ିବନି, ଜଷ୍ଟ ସେଇ ଉପରେ ହିଁ ତଳକୁ ତଳ ଆସିବେ। ତଳକୁ ତଳ ଆସିଲା ପରେ ଆପଣଙ୍କୁ ଦେଖେଇବ ଅଭିଯୋଗ। ତ ଅଭିଯୋଗ ଯେଉଁଟା, ମୁଁ ୟାର ଭିଡ଼ିଓ ପୂର୍ବଥର ଅପଲୋଡ଼ କରିଛି, ଆପଣ ସେଇଟାକୁ ଯାଇ ଦେଖିପାରିବେ କେମିତି ଅଭିଯୋଗ କରିବେ, କ'ଣ କରିବେ, ଟୋଟାଲି ପ୍ରୋସେସ୍। ତ ମୋର ପୂର୍ବ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ଯେଉଁମାନଙ୍କର ପଇସା ଆସିନି, ସେମାନେ ଅଭିଯୋଗ କରିପାରିବେ। ସବୁ ଡକୁମେଣ୍ଟ ଥାଇକି ଯଦି ଆପଣଙ୍କୁ ପଇସା ଆସିନାହିଁ, ତାହେଲେ ଆପଣ ଯାଇକି ଅଭିଯୋଗ କରିପାରିବେ ଆଉ ଦେଇପାରିବେ କି ମୋର ସବୁ ଡକୁମେଣ୍ଟସ୍ ଠିକ୍ ଅଛି, କିନ୍ତୁ ମୋତେ ପଇସା ଆସିନାହିଁ। ତ ତା ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ଦେଖେଇବ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଏଇଟା ହିଁ ଆପଣଙ୍କର, ଏଇଠି ହିଁ ଆପଣଙ୍କୁ ଦେଖେଇବ ଲିଷ୍ଟ। ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଓପନ୍ ହେଇଗଲା NPCI reject ତାଲିକା। ଯାହାର ବି ଆକାଉଣ୍ଟ NPCI ବା ଯେଉଁ ଡିବିଟି ଲିଙ୍କ ହେଇନି ବୋଲି ରିଜେକ୍ଟ ହେଇଛି, ଏଇଠି ତାର ଦେଖେଇବ ତାଲିକା। ତ ଏଇମାନଙ୍କର ଆଧାର ଡିବିଟି ଲିଙ୍କ ହେଇନି ବୋଲି ଆପଣଙ୍କର ରିଜେକ୍ଟ ହେଇଛି। ତ ଆପଣ ଏଇଠି ଜିଲ୍ଲା ଜାଗାରେ ଆପଣଙ୍କ ଜିଲ୍ଲା ନାଁ ଦେବେ, ବ୍ଲକ ଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ତାକୁ ଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା, ସାଇଡ଼୍ରେ ଗୋଟେ ୟେଲୋ କଲର୍ ଲେଖା ହେଇଛି, ହଳଦିଆ କଲର୍ର, ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। ସବୁ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ PDF ଦେଖେଇବ। ତ ଏବେ ଦେଖେଇବ ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଆଉ NPCI ବିଫଳ ତାଲିକା। NPCI ବିଫଳ ତାଲିକା ତଳେ ଯେଉଁ PDF ଅଛି, ତା ଉପରେ କ୍ଲିକ୍ କରିବେ। ସେ ଓପନ୍ ହେବ, ପୁରା ଲିଷ୍ଟ ଦେଖେଇବ ସେଇ PDFରେ। ତ ଏଇଠି ଲିଷ୍ଟ ଚେକ୍ କରିବେ। ଯଦି ଆପଣଙ୍କ ନାଁ ଆସିଛି, ତାହେଲେ ଆପଣଙ୍କୁ ପଇସା ଆସିବନି, ଯାଇକି ଆପଣ DBT କରିନିଅନ୍ତୁ।